ନବୀନଙ୍କ ମନ୍ତ୍ରିମଣ୍ଡଳକୁ ପୁଣି ଥରେ ଫେରୁଛନ୍ତି ସୁଦାମ ମାର୍ଣ୍ଡି। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ମଧ୍ୟ। ଆଉ କିଛି କ୍ଷଣର ଅପେକ୍ଷା, ମନ୍ତ୍ରୀପଦ ଲାଗିବ। ତ ଇଏ ଖୁସି ନା ମାନେ କ'ଣ କହିବେ, ପୁଣି ଥରେ ଯେତେବେଳେ ଆପଣ ରିଟର୍ନ ଆସିଛନ୍ତି?
ଶୁଣନ୍ତୁ, ଖୁସି କିଛି ନୁହେଁ। ମୁଁ ତ କାମ କରି ଆସିଛି ବହୁତ ଦିନ ଧରିକରି, ବହୁତ ଦିନରୁ MLA MP ହେଉଛି, ତ ମୋ ପାଇଁ ନୂଆ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତାଙ୍କ ସହିତ ଗୋଟେ ମିଶିକରି କାମ କରିବାର ଯେଉଁ ଦାୟିତ୍ୱ ସୁଯୋଗ ଯେଉଁ ଦେଉଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଇବି।
ଏକ୍ସପେକ୍ଟେସନ ଥିଲା ନା କେମିତି ଭାବରେ ହଠାତ୍ ଆସିଲା ସରପ୍ରାଇଜ କ'ଣ?
ନାଇଁ, ମୁଁ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ନା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ କାହାକୁ ଦାୟିତ୍ୱ ଦେବେ, କାହା କେଉଁଠି ନେବେ, କେଉଁଠି ବସେଇବେ, ସେଇଟା ତାଙ୍କ ଦାୟିତ୍ୱ।
ପୁଣି ଥରେ ଆପଣଙ୍କ ବିଶ୍ୱାସ ଆପଣଙ୍କ ଉପରେ ରଖିଲେ, କ'ଣ ଆଥିରୁ ଆମେ ମେସେଜ କ'ଣ ପାଇବା ଯଦି ଦେଖିବା?
ମାନେ
ଆପଣ କାମ କଲେ ବୋଲି ବିଶ୍ୱାସ ନା ସଂଗଠନ ପାଇଁ ବିଶ୍ୱାସ?
ନାଇଁ, ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ନା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ କେତେବେଳେ କେଉଁଠି ବସେଇବେ ସେଇଟା ତାଙ୍କ ଦାୟିତ୍ୱ। ତେଣୁ ସେ ଜାଣିଛନ୍ତି କେଉଁଠି କାହାକୁ ଦାୟିତ୍ୱ ଦେବା କଥା, କ'ଣ ଦାୟିତ୍ୱ ଦେବା କଥା। ତେଣୁ ସେଇ ହିସାବରେ ସେ ଯେତେବେଳେ ରିସଫଲ୍ ହେଉଛି ଏବଂ ସେଥିରେ ମୋତେ ଗୋଟେ ସୁଯୋଗ ଦେଉଛନ୍ତି, ତେଣୁ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ମୟୂରଭଞ୍ଜରେ ଅଲରେଡ଼ି ଜଣେ ମନ୍ତ୍ରୀ ଥିଲେ, ପୁଣି ଆପଣଙ୍କୁ ଆଣିଲେ, ତାମାନେ ମୟୂରଭଞ୍ଜରେ କୋଉଠି ନା କୋଉଠି ବିଜେଡି ସଂଗଠନ ବ୍ୟାକଫୁଟରେ ଅଛି ବୋଲି ଭାବୁଛନ୍ତି ମୁଖ୍ୟମନ୍ତ୍ରୀ?
ନାଇଁ, ବିଜେପି ସଂଗଠନ ବ୍ୟାକୱାର୍ଡ କେମିତି ହେଲା? ଆପଣ ପଞ୍ଚାୟତ ଇଲେକ୍ସନ ଦେଖୁନାହାନ୍ତି, ପଞ୍ଚାୟତ ଇଲେକ୍ସନ ପରେ ସେଠି ବିଜେପି ଧରାଶାୟୀ ହେଇଯାଇଛି। ବିଜେପି
କୁହାଯାଉଛି ପଞ୍ଚାୟତ ଇଲେକ୍ସନରେ ଆପଣଙ୍କର କାମର ଇଏ ହେଉଛି ରେଜଲ୍ଟ ବୋଲି।
ନା, ସେମିତି କିଛି ନାହିଁ। ବିଜେଡି ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବିଜେପି ଓଡ଼ିଶାରେ କେତେବେଳେ ଇଏ ନୁହେଁ। ଆପଣ ଦେଖିଲେ ଏବେ ଯେଉଁ ବାଇ ଇଲେକ୍ସନଟା ହେଲା, ତା ପୂର୍ବରୁ ଏଠି ଆମର ବର୍ଷା ସିଂ ବରିହାର ବାଇ ଇଲେକ୍ସନ ହେଲା, ତ ଆପଣ ଦେଖୁନାହାନ୍ତି କ୍ରମାଗତ ଭାବରେ ବିଜେଡି ସହିତ ଲୋକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଲୋକ ଅଛନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବା ପରେ କୁହାଯାଉଛି କି ଆଦିବାସୀ ଭୋଟରେ ପୁଣି ଥରେ କବ୍ଜା କରିବ।
ଶୁଣନ୍ତୁ, କିଏ କ'ଣ କହୁଛି ସେଇଟା ବଡ଼ କଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଏବଂ ଓଡ଼ିଶାବାସୀ ଯାହା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ହିସାବରେ କାମ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଲୋକ ଅଛନ୍ତି।
ହାତରେ ବହୁତ କମ ସମୟ ରହିଲା, କ'ଣ ଏତିକି ଦିନ ଭିତରେ ଲୋକଙ୍କ ପାଇଁ କରିବେ ଆଜି ମନ୍ତ୍ରୀ?
ମାନେ ସମୟ ମାନେ
2024 ଇଲେକ୍ସନ ରହିଛି ଆଉ।
ଆପଣ, ମୁଁ କହିଲି ପୁରା 90ରୁ ମୁଁ MLA ହେଉଛି, ମୋ ପାଇଁ ସମୟ କ'ଣ?
ଆଚ୍ଛା, ମନ୍ତ୍ରୀ କିଛି ବେଶୀ ଗୁରୁତ୍ୱ ରଖୁନି
ମୋ ପାଇଁ ସମୟ କିଛି ନାହିଁ। ଚାଲନ୍ତୁ ଆମେ ସେଇଠି ମିଶିବା ହେଲା।
କଥା ଆପଣ ଶୁଣୁଥିଲେ। ଯଦି ଦେଖିବା 2090ରୁ ନେଇକି ଯଦି ଦେଖାଯାଉଛି 2019 ପର୍ଯ୍ୟନ୍ତ, ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ, ତାପରେ JMM, ତାପରେ ଯଦି ଦେଖାଇବା 2014ରେ ଯେତେବେଳେ ବିଜେଡି ସହିତ ମିଶିଲେ, ତାପରେ ମଧ୍ୟ ବିଧାୟକ ହେବା ପରେ ଏବେ ଯଦି ଦେଖାଯାଉଛି 2019ରେ ସେ ମଧ୍ୟ ମନ୍ତ୍ରୀ ରହିସାରିଥିଲେ। ଆପଣ ଜାଣିଛନ୍ତି ରାଜସ୍ୱ ବିଭାଗ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ମିଳିଥିଲା, କିନ୍ତୁ 2022 ଜୁନ୍ ଯେଉଁ ରିସଫଲ ହେଲା ସେହି ସମୟରେ ତାଙ୍କୁ ମନ୍ତ୍ରୀପଦ ହରାଇବା ବସିଥିଲା ବେଳେ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତାଙ୍କର କିଛି ସମର୍ଥକ ଅଛନ୍ତି ମଧ୍ୟ, କଥା ହେବା। ଆପଣମାନେ ଆସିଛନ୍ତି ତାଙ୍କ ସମର୍ଥନରେ, କେତେ ଖୁସି ଯଦି କହିବେ?
ଆମେ ବହୁତ ଖୁସି। ଆକ୍ଚୁଆଲି ମୁଁ ରାଇରଙ୍ଗପୁର ଆସିଛି। ମୋ ନାଁ ସଚିନ ଦାସ। ଆଉ
ଏକ୍ସପେକ୍ଟେସନ ଥିଲା ନା ଆପଣଙ୍କ ଅଞ୍ଚଳର ବର୍ତ୍ତମାନ ନେତା ଯେତେବେଳେ ମନ୍ତ୍ରୀ ହଉଛନ୍ତି, କ'ଣ ଆଶା ରଖିବେ?
ସିଏ ତ 1990ରୁ ଯେତିକି ଆସିଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ସିଏ ଅଛନ୍ତି, ସଦାବେଳେ ଲୋକଙ୍କର କାମ କରୁଛନ୍ତି। ତେଣୁ ଏଇଟା କିଛି ବଡ଼ କଥା ନୁହଁ କି ନୂଆ କଥା ନୁହଁ ସୁଦାମ ମାର୍ଣ୍ଡିଙ୍କ ପାଇଁ। ତେଣୁ ଆଉ ଗୋଟେ ଗୁରୁତ୍ୱ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ମୁଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଜଣାଇବି।
ଲୋକଙ୍କ ହିସାବରେ ଆପଣମାନେ ମଧ୍ୟ ତାଙ୍କ ସମର୍ଥକ ଅଛନ୍ତି, ଆଉ ଯେତେବେଳେ ନିଜ ଅଞ୍ଚଳର ନେତାଟିଏ ମନ୍ତ୍ରୀ ହୁଏ, ଭାବେ ସମର୍ଥକ ସବୁଠୁ ଅଧିକା ଖୁସି ହୁଅନ୍ତି।
ହଁ, ନିଶ୍ଚିତ ଖୁସି ହେବା କଥା, ଯେହେତୁ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସବୁଦିନ ଲୋକଙ୍କ ସାଙ୍ଗରେ ଥାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀପଦ ପୁଣି ବସେଇଛନ୍ତି କି ସୁଯୋଗ ଦେଇଛନ୍ତି ତାଙ୍କ କ୍ୟାବିନେଟ୍ରେ, ସେଥିପାଇଁ ସାରା ଜିଲ୍ଲାବାସୀ ଖୁସି।
2019ରେ ସେ ଖୁସିଟେ ଦେଇଥିଲେ ମୁଖ୍ୟମନ୍ତ୍ରୀ କିଛି, କିନ୍ତୁ 3 ବର୍ଷ ପରେ ଛଡ଼େଇ ନେଇଥିଲେ, ପୁଣି ଥରେ ଆସିଲା।
ଛଡ଼େଇ ନେବା ନୁହଁ, ମୁଖ୍ୟମନ୍ତ୍ରୀଙ୍କର ସେଇଟା ଦାୟିତ୍ୱ, କେତେବେଳେ କାହାକୁ କେଉଁ ଦାୟିତ୍ୱ ଦେବେ, ୟାଙ୍କୁ ସଂଗଠନ ଦାୟିତ୍ୱ ବି କିଛି ନାହିଁ।
ହେଲେ ବି ଟିକେ ମନ କଷ୍ଟ ହେଇଥିଲା, ପୁଣି ଥରେ ମନ
ନା, ମନ କିଛି କଷ୍ଟ ହେଇନି ଆଜ୍ଞା।
ଆଜ୍ଞା।
ଯେ ଗୁରୁତ୍ୱ ଦାୟିତ୍ୱ ଦିଆହେଇଛି ମାନେ ସେ ସୁନିଶ୍ଚିତ ତୁଲେଇବେ।
ଜିଲ୍ଲା ସଭାପତି ବି ତାଙ୍କୁ ରଖାହେଇଛି ସଂଗଠନରେ।
ନିଶ୍ଚିତ ରୂପରେ ଜିଲ୍ଲା ସଭାପତି ହିସାବରେ ଯଦି ଦେଖିବା, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଆହୁରି ଟିକେ ଅଧିକ ସୁଦୃଢ଼ ହବ କି, କ'ଣ ଆଶା ରଖ?
ନିହାତି ହେବ। ସୁଦାମ ଭାଇଙ୍କ ନେତୃତ୍ୱରେ ସବୁବେଳେ ଜିଲ୍ଲା ଆଗେଇଛି, ସଂଗଠନ ଆଗେଇଛି। ବିଜେପି ସେଇଠି ଧରାଶାୟୀ ହେବ, ଏଇଟା କିଛି ମାନେ ଗେସ୍ କରବାର ନାହିଁ।
2019 ନିର୍ବାଚନ ଫଳାଫଳ, ତାପରେ 2022 ପରେ ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ଆପଣ ପୁଣି ଥରେ ଜୟଯୁକ୍ତ ହେଲେ, ଆଉ ଇଏ କ'ଣ ଭାବୁଛନ୍ତି ସୁଦାମ ମାର୍ଣ୍ଡିଙ୍କ ପାଇଁ?
ନିଶ୍ଚିତ ଭାବରେ ଆମେ କହିବାକୁ ଚାହିଁବୁ ଯେ ମୟୂରଭଞ୍ଜ ଜିଲ୍ଲାରେ ସୁଦାମ ମାର୍ଣ୍ଡିଙ୍କୁ ଯେତେବେଳେ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଗଲା, ଗୋଟି ଚାଳନାରେ ତାଙ୍କର ଦକ୍ଷତା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଧରାଶାୟୀ ହେଇଛି ପଞ୍ଚାୟତ ଇଲେକ୍ସନରେ। ଆମ 56ଟି ଜିଲ୍ଲା ପରିଷଦ ଆସନରୁ ଆମେ ସମ୍ପୂର୍ଣ୍ଣ ଭାବରେ ବିଜେପିକୁ ମୂଳପୋଛ କରିଦେଇଛୁ ଏବଂ ବିଜେଡ଼ି ତା ମଧ୍ୟରୁ 53ଟି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ସୁଦାମ ମାର୍ଣ୍ଡିଙ୍କ ଗୋଟି ଚାଳନା ଜିଲ୍ଲା ସଭାପତି ଭାବରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୁରୁ ଦାୟିତ୍ୱ ସେ ତାକୁ ସଠିକ୍ ଭାବରେ ତୁଲେଇଛନ୍ତି ବୋଲି ମୁଁ ଅନୁଭବ କରୁଛି।
ଏ ଦାୟିତ୍ୱକୁ ଭାବୁଛନ୍ତି 2024ରେ କେମିତି ଭାବରେ ତୁଲେଇବେ?
2024ରେ ଆପଣଙ୍କର 100କୁ 100% ସେ ଚଳେଇ ପାରିବେ। ଯେହେତୁ ସୁଦାମ ଭାଇ 1990 ମସିହାରୁ ରାଜନୀତିରେ ଅଛନ୍ତି, ଯାହାକୁ ମୟୂରଭଞ୍ଜର ଟାଇଗର ବୋଲି କୁହାଯାଏ, ସେଇଭଳିଆ ରହିବେ, ଏବେ ବି ରହିଛନ୍ତି।
ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି ତାହେଲେ ଯେହେତୁ ମୟୂରଭଞ୍ଜ ଜିଲ୍ଲାରୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାହା ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଯେହେତୁ ସାଂସଦ ସିଟ୍ଟି ମଧ୍ୟ ବିଜେପି ସପକ୍ଷରେ ଯାଇଛି, ତା ସହିତ ବିଧାୟକ 6 6 ଜଣ ଜଣ ରହିଛନ୍ତି, ତ ଏପରି ସ୍ଥିତିରେ ଯେତେବେଳେ ସୁଦାମ ମାରାଣ୍ଡିଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ପଦ ତାଙ୍କୁ ମିଳିପାରେ, ବିଭାଗ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣା ନାହିଁ, କିନ୍ତୁ ଏ ନିଶ୍ଚିତ ରୂପରେ ଯେଉଁମାନେ ଅଞ୍ଚଳବାସୀ ଅଛନ୍ତି ସେ ତ ଖୁସି ବି ଅଛନ୍ତି, କିନ୍ତୁ ଇଏ ଗୋଟିଏ ନୂଆ ଷ୍ଟ୍ରାଟେଜି ବୋଲି କହିପାରିବା ମୁଖ୍ୟମନ୍ତ୍ରୀଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.